ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ବ୍ଲଗକୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ। ଆମେ ଆଜି ମଞ୍ଜୁନାଥ ଟେମ୍ପଲ ବା ଶିବ ଟେମ୍ପଲକୁ ଦର୍ଶନ କରିଯିବା। ଦେଖନ୍ତୁ ତା ଆଶ୍ୱପାର୍ଶ୍ୱ କେତେ ସୁନ୍ଦର ଦେଖାଯାଉଛି। ଆମେ ଜଷ୍ଟ ବର୍ତ୍ତମାନ ଆସିଲୁ ଏଠିକି।
ଉପରେ ଦେଖନ୍ତୁ କେତେ ବଡ଼ ଷ୍ଟାଚୁ ରଖାହେଇଛି।
ବାହାରେ ଗାଡ଼ି ପାର୍କିଂ କରି ଭିତରକୁ ଯିବୁ ଏବେ।
ପୁରା ପଥରରେ, ମାନେ ଗୋଟେ ପଥର ପୁରା ତିଆରି ହେଇଛି ସେଟା। ଆମେ ଜଷ୍ଟ ଏଠି ପାର୍କ କଲୁ ଗାଡି। ବାହାର ଦୃଶ୍ୟ ଦେଖୁଛୁ ଆପଣଙ୍କୁ, ରୁହ ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଫ୍ରଣ୍ଟରୁ ଦେଖାଉଛି। ଏଇଟା ହେଲା ମେନ୍ ଗେଟ୍ ତାର। ଛୋଟିଆ ମନ୍ଦିରଟା ହେଇଛି, ପୁରା ଷ୍ଟୋନରେ ତିଆରି ହେଇଛି। ଦେଖନ୍ତୁ ଉପରେ କେତେ ସାଇଜର ଷ୍ଟାଚୁ ଲଗାଇଛି। ଏସବୁ UPVC Windows ଲଗା ହେଇଛି। ସେସବୁ ଆମ କମ୍ପାନୀ ମାନେ ଲଗେଇଛି। ଗାଡ଼ି ବହୁତ ସ୍ପିଡରେ ଆମେ ଆସିଲୁ, ବହୁତ ଦୂରରୁ ଆସିଛୁ, ମିନିମମ୍ 70 କିଲୋମିଟର ଦୂରରୁ ଆସିଛୁ ଏଠି। ଦେଖନ୍ତୁ ମୁଁ ତା ପଛପଟ ଦେଖାଉଛି, ମାନେ ଗୋଟେ କର୍ଣ୍ଣରରୁ ରୋଡ ପୁରା ଟଚ ହୋଇଯାଇଛି ମନ୍ଦିରକୁ। ପୁରା ଚାରି ପାର୍ଶ୍ୱରେ ପୁରା UPVC Windows ଲଗାଯାଇଛି। ମୁଁ ପାଖ ଯାଇ ଦେଖୁଛି ଆପଣ ଦେଖନ୍ତୁ। ଏଟା ପୁରା ପଥର, ମାନେ ପଥରରେ ଖୋଦି ଖୋଦି ଲଗାହେଇଛି, ଖୋଦି ଖୋଦି ଏସବୁ କରାହେଇଛି। ତାପରେ ଏଟା ଗୋଟେ ପେଣ୍ଟିଂ କରାହେଇଛି, ମାନେ ହାତୀଟାକୁ ପେଣ୍ଟିଂ କରାହେଇଛି, ଖାଲି ହାତୀଟା ମାନେ ଦେଖାଯିବ ପୁରା ଫୋକସ୍ ହେଇକି। ଦେଖନ୍ତୁ ପୁରା ସରାଉଣ୍ଡିଂ ପୁରା UPVC Windows ଲଗାହେଇଛି। ଏବେ ଯିବା ଆମେ ଭିତରକୁ, ଚାଲନ୍ତୁ। ଏଠି ଚପଲ ବାହାର କରି ଆମେ ଭିତରକୁ ଯିବା। ଦେଖନ୍ତୁ ପ୍ରବେଶ, ପୁରା ନୂଆ ମନ୍ଦିର ଏଟା ଏବେ। ଗଛ ପତ୍ର, ଲାଇଟ୍, ସାଉଣ୍ଡ ପୁରା ସବୁଥିରେ ପୁରା ସଜେଇ ସାଇଜ କରାହେଇଛି। ଆଗରେ ଦେଖନ୍ତୁ କେତେ ବଡ ଗରୁଡ଼ ସ୍ତମ୍ଭ ଅଛି। ତଳେ ବି ମ୍ୟାଟ୍ ପୁରା ପକା ହେଇଛି, ମାନେ ଡଷ୍ଟ ବି ଭିତରକୁ ନ ଯିବ ଯେମିତି ମନ୍ଦିର ଭିତରକୁ। ତମେ ଚାଲିଗଲା ଭିତରେ ମ୍ୟାଟ୍ ଭିତରେ ରହିଯିବ ସବୁ, ସେଥିପାଇଁ ସାଇଜ କରାହେଇଛି। ଏଟା ଦେଖନ୍ତୁ ପୁରା ଏଟା ପେଣ୍ଟିଂ ହେଇଛି, ଡିଜିଟାଲ ପେଣ୍ଟିଂ ହେଇଛି UPVC ରେ ପୁରା। ଏଟା ଆଗର ଗେଟ୍ ଟା ପୁରା ଡିଜିଟାଲ ପେଣ୍ଟିଂ ହେଇକି ମାନେ ବନା ହେଇଛି। ଏଟା ହେଲା ଗରୁଡ଼ ସ୍ତମ୍ଭ। ଏଟା ଆମେ ଭିତରୁ ପ୍ରବେଶ କଲୁ ଏବେ। ବର୍ତ୍ତମାନ ମନ୍ଦିର ଅଛି ବନ୍ଦ, ଦେଖନ୍ତୁ ଗେଟ୍ ବନ୍ଦ କରାହେଇଛି। ଏଟା ଆପଣ ଅଛି ଗଣପତି ବାବାଙ୍କ ମନ୍ଦିର, ଗଣେଶ ମହାପ୍ରଭୁଙ୍କ ମନ୍ଦିର। ଗେଟ୍ ଓପନ କରାହେଇଛି। ମଝିରେ ବସିଛନ୍ତି ଶିବ ଶମ୍ଭୁ, ରାଇଟ୍ ପଟେ ଅଛନ୍ତି ପାର୍ବତୀ ମାତା, ପଛରେ ଅଛନ୍ତି କାର୍ତ୍ତିକ ଭଗବାନ। ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ଦେଖେଇଦେବି। ଦେଖନ୍ତୁ ଗଣେଶ ଭଗବାନ, ଦେଖନ୍ତୁ ଏଇଟା ଗଣେଶ ଭଗବାନ ପୂଜା ଚାଲିଛି। ପିଲର ଦେଖନ୍ତୁ ପୁରା ଗୋଟେ ଗୋଟେ ଷ୍ଟୋନର ବନା ହେଇଛି, ପୁରା ପିଲର ଖୋଦି ଖୋଦି ବନା ହେଇଛି। ପିଲର ପୁରା ଗୋଟେ ଗୋଟେ ଷ୍ଟୋନର ବନା ହେଇଛି। ଏଠି ଆମର ପୂଜାରୀ ବସିଛନ୍ତି। ଦେଖ ଏଠି ଗୋଟେ ଲକ୍ଷ୍ମୀ ମାତାଙ୍କ ପୂଜା ଚାଲିଛି ଏଠି। ଆମେ ପଛପଟକୁ ଯିବା ବର୍ତ୍ତମାନ। ପଛପଟେ ହେଇ ଆପଣଙ୍କୁ କାର୍ତ୍ତିକ ଭଗବାନଙ୍କୁ ଦେଖେଇବି। ପଛପଟେ ଏଠି ଅଛନ୍ତି କାର୍ତ୍ତିକ ଭଗବାନ, ଦେଖନ୍ତୁ। ଏସବୁ ପ୍ଲାଷ୍ଟିକ ଫୁଲ ନୁହେଁ, ଏସବୁ ମାନେ ସତରେ ଫୁଲମାଳ କରାହେଇଛି।
ଦେଖନ୍ତୁ ଉପରେ କେତେ ସୁନ୍ଦର ଦେଖାଯାଉଛି, ଲାଇଟ୍ ପୁରା ଲାଇଟ୍ ପଡ଼ିକିରି ବୁଲୁଛି, ମୁଭମେଣ୍ଟ ହେଉଛି ସେଇଟା। ଦେଖନ୍ତୁ ରାଉଣ୍ଡ ହେଉଛି, କେତେ ସାଇଜ୍ କରାଯାଇଛି। ଫୁଲ ପ୍ରତିଦିନ ମାନେ ଚେଞ୍ଜ କରାହେଉଛି, ପ୍ଲାଷ୍ଟିକ ଫୁଲ ନାହିଁ, ପୁରା ନର୍ମାଲ ଫୁଲ ମାଳ। ଆର ରେଟ୍ ଏଠି ବହୁତ ଅଧିକ। ଏବେ ଯିବା ଆମେ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ମନ୍ଦିର କେତେ ମାନେ ଦେଖାଯାଉଛି, କେମିତି ଚକାଚକ ଦେଖାଯାଉଛି। ଏଠି ସେବକମାନେ ଅଛନ୍ତି, ଯେଉଁମାନେ ପ୍ରତିଦିନ ଆକୁ ୱାଶ କରିବେ, ମାନେ ସଫା କରିବେ, କପଡ଼ାରେ ସଫା କରିବେ, ପୋଛିବେ। ମନ୍ଦିରକୁ ପୁରା ଯତ୍ନର ସହ ରଖିଛନ୍ତି। ଏବେ ଆପଣଙ୍କୁ ଦେଖେଇବୁ, ଆମେ ପାର୍ବତୀଙ୍କୁ ଦର୍ଶନ କରିବା। ଆଗରେ ଅଛି ନବଗ୍ରହ। ଏଠି ଆପଣ ଦେଖନ୍ତୁ ପାର୍ବତୀ ମାତା। ଶିବଙ୍କ ଟେମ୍ପଲ ଅଲଗା, ପାର୍ବତୀଙ୍କ ଟେମ୍ପଲ ଅଲଗା, ସମସ୍ତଙ୍କ ଅଲଗା ଅଲଗା ଅଛି। ଏଇଟା ଆକ୍ଚୁଆଲି ଅଫିସ, ଯିଏ ମନ୍ଦିର ତିଆରି କରିଛି ତାଙ୍କ ଅଫିସ। ଦେଖନ୍ତୁ, ଏବେ ଆପଣଙ୍କୁ ଶିବ ଶମ୍ଭୁଙ୍କ ଦର୍ଶନ କରିବି। ଦେଖନ୍ତୁ କେତେ ବଡ଼ ଲିଙ୍ଗ ହେଇଛି, ବହୁତ ବଢ଼ିଆ। ଆଗରେ ଅଛନ୍ତି ନନ୍ଦୀ ଭଗବାନ। ପୂଜାରୀ ଆସିଲେ, ପୂଜା ସେଠି ଚାଲିଛି ଲକ୍ଷ୍ମୀ ମାତାକୁ। ଆକ୍ଚୁଆଲି ଏଠି ଫଟୋ ଭିଡ଼ିଓ not allow, କିନ୍ତୁ ମୁଁ କରିଦେଇଛି। ଆମେ ଏଠି କାମ ଆସିଛୁ ତ ଆମକୁ କିଛି କହୁନି ସେଇ ପୂଜାରୀ ଦେଖିଲେ ମନା କରିବ। ବାହାରେ ଅଛି ନାଗମାତାଙ୍କ ଟେମ୍ପଲ। ଏଟା ନାଗମାତାଙ୍କ ଟେମ୍ପଲ, ଗରୁଡ଼ ସ୍ତମ୍ଭ। କେତେ ବଡ଼ ଦୀପ ଦେଖନ୍ତୁ, 6 ଫୁଟିଆ ଲମ୍ବା ହାଇଟ୍ ଅଛି ମାନେ ଦୀପର। ଏଠି ନବଗ୍ରହ ଅଛନ୍ତି, ନବଗ୍ରହ ଭଗବାନ। ଆପଣ ଏଠି ବି ଦେଖନ୍ତୁ କେତେ ସୁନ୍ଦର ହେଇଛି ମନ୍ଦିର, ପୁରା ଷ୍ଟୋନ୍, ବ୍ଲାକ୍ ଷ୍ଟୋନ୍ ରହିଛି, ବହୁତ ବଢ଼ିଆ ଦେଖାଯାଉଛି। ଯେଉଁମାନେ ବି ଆମ ଚ୍ୟାନେଲ ମାନେ ଆମ ଭିଡ଼ିଓ ବ୍ଲଗ୍ ଆମେ ଦେଖୁଛନ୍ତି, ସେମାନେ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମା ଟୋଟାଲି ଭୁଲିବେନି। ଲାଇକ୍ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ ଫ୍ରେଣ୍ଡ, ମୁଁ ଏତିକି କହି ମୋର ବ୍ଲଗ୍କୁ ସମାପ୍ତ କରୁଛି। ଆପଣ ସମସ୍ତେ ଭଲ ଥିବେ, ମୁଁ ବି ଅଛି ଭଲରେ।